ଏଠି ଆମେ ଶୀଶ ମହଲ ପହଞ୍ଚିଗଲୁ। ଫୋର୍ଟଟା ଏଣ୍ଟ୍ରି ପଏଣ୍ଟ। ଚାଲୁ, ଏଣ୍ଟ୍ରି ପଏଣ୍ଟ। ଆରେ ସେ ପିଇନି ଟୋଟାଲି।
ନାଇଁ, ସେଟା ପିଇନି, ଥଣ୍ଡା ହେଇଗଲାଣି, ଗରମ ହେଇଗଲାଣି।
ହଁ, କେତେ ସୁନ୍ଦର ଲାଗୁଛି ଏଇଟା। ଶ୍ରୀ ମାଧବେନ୍ଦ୍ର ଭବନ।
ଏଇଟା କଣ?
କେତେ ମଜା ଲାଗୁଛି ନା ବୁଲି? ଏବେ ମୋ ହ୍ୱାଇଟ୍ ଚଷମା ମୋତେ ମିଳିଗଲା। ଏଇ ପଡ଼ିବୁ। ଆସୁନି ଏପଟକୁ। ପ୍ରୀତି ନା, ବଢ଼ିଆ ଲାଗୁଛି। କେତେ ଜୋର ପବନ ବି ଦଉଛି। ତୋପ ଅଛି, ତୋପ ତୋପ।
ଟିକଟ କାହା ପାଖରେ?
ତୋପ ତୋପ। ତୋପ ତୋପ। ଏଠି ସିଡ଼ିରେ ଆମେ ଚଢ଼ି ଚଢ଼ି ଯାଉଛୁ। ତୁ ଶଳା ପେଟ ଟେକି ଟେକି ଯାଉଛି। ହଁ, ମାର ମାର, ହଁ।
ଅନେଇଲୁ, ଭିତରକୁ ଅନେଇଲୁ।
ୱାଓ, ଏଇଠି ବଢିଆ ହବ।
ଏଇଠି ତ ଦେଖ, ଏଠିକି ନା, ଏଇଠିକି।
ହଁ?
ଏଇଠିକି।
ମୋର ଏଟା ଭିଡିଓ।
ହଁ।
ଏଇଠି ଯିବୁ ରିଲ୍।
ହଁ, ସତ କଥା ତ।
ଭିଡ଼ିଓ କରିଦବୁ।
ଶୀଶ ମହଲ ଦେଖିଲା ପରେ ଶୀଶ ମହଲର ଏପଟେ ଫୋର୍ଟ ଥିଲା, ଯେଉଁ ଫୋର୍ଟଟା ଆମେ ପୁରା ବୁଲିକି ଦେଖିଲୁ। ପୁରା ଝରକା ଭିତରେ ଝରକା ଅଛି। ଝରକା, ଝରକା, ଝରକା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଝରକା ହେଇଛି। ଏପଟେ ବି ଝରକା, ଏପଟେ ବି ଝରକା, ସବୁଆଡ଼େ ଝରକା। ଉପରକୁ ଯିବା, ଚାଲ।
ହେଇଗଲାଣି ରାସ୍ତାରେ।
ଏଇଟା ଗୋଟେ ପାଣି ଅଛି। ତାପରେ ଏବେ ଆମେ ସେକେଣ୍ଡ ଫୋର୍ଟ ଦେଖିବାକୁ ଯାଉଛୁ। କ'ଣ ଏ ଫୋର୍ଟ ନା? ଜୟଗଡ଼, ଜୟଗଡ଼ ଫୋର୍ଟ।
ଏଟା ଚାଲି ବୁଲିବ, ବଢିଆ ଲାଗିବ। ଚାଲି, ହଁ, ଏଇ ଚାଲି। ଏତିକି ବାଟ ତ ଫଟୋ ସେକେଣ୍ଡ ଭଲ।
ଫାଷ୍ଟ ହଉଛି ଆମେର ଫୋର୍ଟ, ଯୋଉଟା ଲାଷ୍ଟ ଯିବା ଖାଇସାରିଲା ପରେ।
ସିଆଡ଼େ କ'ଣ ଅଛି?
ଆମେର ଫୋର୍ଟ, ଆମେର ଫୋର୍ଟଟା ଯୋଉ ଯୁଦ୍ଧ ହେଇଥିଲା, ଆମେର ଫୋର୍ଟ କଲେଜ ଏଠି
ଜୟବନ କାନନ।
କିନା ପେଡାଲ।
ହଁ, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ ବାଇକରେ।
ବାଇକ୍ ନା, ବାଇକ୍।
ବାଇକ୍ ଆଲାଉ ନାହିଁ ନା?
ना, यहाँ पे
ଆଲାଉ है।
बाइक का बोले 200 रुपये।
ଏ ଦେଖ, ଆଉ ପୁରା ମଜା।
ହଁ, ପୁରା ଉପରକୁ ଆମେ ଚଢ଼ି ଚଢ଼ି ଯାଉଛୁ। ଏଠି କାର ଆଲାଉ ଅଛି।
ସେଠି ତ ଚାଲିକି ବି ଆମେ ଆସିପାରିବା।
ଏଇ କଣ ଘୁଙ୍ଗୁଡ଼ି ମାରୁଛି?
ଚଲଉଛନ୍ତି ବେ ଗାଡ଼ି।
ପାର୍କିଂ ପାଇଁ ରଖା ହବ, ତାପରେ ଆମେ ଯାଇକି ବୁଲିବୁ।
ये है विश्व का सबसे बड़ा तोप। इस तोप का नाम है जय। इसको राजा
हाथियों की यहाँ लाने के बाद में इसको जोड़ा गया। जोड़ने के बाद में
ऊपर का जो मॉडल देख रहे हो आप,
ଆସୁ। ଏଇ ସାମ୍ନା ଠିଆ ହୁଅ, ତୋପ ପାଖରେ ଉଠେଇବା ଫଟୋଟା। କେତେ ସୁନ୍ଦର ଭ୍ୟୁ ଆସୁଛି ଦେଖନ୍ତୁ। ଏ ଫୋର୍ଟ ଉପରେ ଏଠି ପୁରା we ଅଛି, ପୁରା ହାଇଟ୍ ଉପରେ କେତେ ସୁନ୍ଦର ଲାଗୁଛି।
ଏଇ ସେଇଠୁ ଗୋଟେ ଉଠେଇଲେ ଫଟୋ। ଏ।
200 ଲେଖା ମତେ କହିବି।
ସିଏ କାଟିବନି, ତମେ ଯୋଉ କହୁଛ ଇଏ କ'ଣ ହେଇଛି କଟକ କାଟିବ। ସେ ଯୋଉ ଡ୍ରେସ୍ ସେ କହୁଛି 200 ଟଙ୍କା, ସେଠୁ ହାତ ଆମେ କରିଥାନ୍ତୁ କାଟିଲାନି। ମ୍ୟୁଜିୟମ୍ ଆସ ଦେଖିବା, ବୁଲିବା ଏବେ।
ତୋପ ଦେଖିବା।
ଚାଲନ୍ତୁ। ଏଇ ଗଛ ବହୁତ ଚାଷ ହେଇଛି, ଖାଲି କଦଳୀ ଗଛ, କଦଳୀ ଗଛ ଲାଗିଛି। ଏଇଟା ଗୋଟେ କି ଗଛଟା, ଅନାବନା ଗଛଟା ହେଇଛି। ଏଇଠି ସବୁ ରାଜସ୍ଥାନୀ ଡ୍ରେସ୍ ପିନ୍ଧିକି ଆପଣମାନେ ଉଠେଇ ପାରିବେ। मंदिर है, जाओ ना, मंदिर जाओ।
କାହାର ନା କାହାର କୁଣ୍ଡିଆ ହେଇଥିବ, କୁଣ୍ଡେଇ ହେଲାଣି।
ଡ୍ରେସ୍ ଓହ୍ଲେଇବ, ତାରି ଉପରେ ପିନ୍ଧିଦବା।
ଏ ଅମି ବାବୁ, ହାଇ କହୁନ।
5 ମିନିଟ୍ରେ ଲଗେଇଦବା।
ଏଇ ଦି ଜଣ ମାଡ଼ଗୋଳ ହଉଛନ୍ତି, ପଛରେ କୁଣ୍ଡେଇ ହେଲାଣି ହଉଛନ୍ତି।
ଏ ତୁ ଏମିତି ନାଇଁ ନାଇଁ ବାଲା ଡ୍ରେସ୍ खरीदना है।
ରଙ୍ଗ ଚାଲିଛି, ସେପଟେ କିଛି ନାହିଁ ନା?
ଆକୁ ଖରିଦି ରଖି କଣ ପିନ୍ଧିପାରିବ ଅଲଗା ବେଳେ?
ପାଗଳ।
ପିନ୍ଧିପାରିବ।
ବଢ଼ିଆ ହେଇଛି ନା? ଏଇ ଏଇଠି ଅଛି, ଏଇଥିରେ କରିଦଉଛି, ଯେତେବେଳେ ମୋର ପୁରା ବ୍ୟାଡ୍ ଡେଟ୍ ହେଇଯିବ ତ। ୱାଓ, ପାଣି ପୁରା ଉପରେ, ପୁରା କାଚ ଗ୍ଲାସ୍। ଅମେର ଲେକ୍, ଆମେର ଲେକ୍। ଏଇଟା ଆମେ ଯାଉଛୁ ନା କ'ଣ?
ଏଡ଼ିଟେ ରୋଡ଼ ହେଇଛି, ସେ ଉପରକୁ ଯିବା। ଆପଣ ଲୋକ କେତେ ଲୋକ ଭିଡ଼ ଦେଖିଲୁ ଆସୁଛନ୍ତି।
ଏତେ ଉଚ୍ଚା ଚଢ଼ିବାକୁ ପଡ଼ିବ।
ହଁ, ଏତେ ଉଚ୍ଚା।
ଏବେ ଆମେ ଯିବୁ ଆମେର ଲେକ୍ ଦେଖିବାକୁ। ଆମ୍ବାର ଲେକ୍, ଆମ୍ବାର ଲେକ୍। ଫଟୋର ଭ୍ୟୁ ଆମେ ସେପଟେ ଦେଖି ଆସିଥିଲୁ। ଏବେ ଆମେ ସର୍ଟକଟ୍ ରାସ୍ତାରେ ଯାଉଛୁ, ଯେଉଁଟାକି ଗାଡ଼ିଟା ସେ ଉପରକୁ ନେଇଯିବେ କହିଲେ। ଯାଉଛୁ ଆମେ ଏଠି।
ମୋବାଇଲର ଶୁଖିଲା ଖାଇଲା ପିଇଲା କୋଉଠି।
ସର୍ଟକଟ୍ରେ ଆମେ ଗଲୁ। ଆଚ୍ଛା, ପଳେଇଲେ ଆଉ କ'ଣ କରିବେ?
ତାଙ୍କର ଯୋଉ ଖାଇବା।
ଏଇଟା ଆମେ ଉପରେ ଆସିକି ପହଞ୍ଚିଯାଇଛୁ, ସେପଟେ ବୁଲି ବୁଲିକି।
ପୂଜାପୂଜି।
ଏବେ ଆହୁରି ଉପରକୁ ଯାଉଛୁ ଆମେ।
ମାରୁଡ଼ି ଆରି ଉପରେ ନାଇଁ।
ବଡ଼ ପାମ୍ପଡ଼ ଖାଇବା ପକୁ।
କେତେ ଟଙ୍କା ଗୋଟେ ପାମ୍ପଡ଼? କେତେ ଟଙ୍କା?
20 रुपया, 20 रुपया, ओनली 20 रुपया।
ଆଉ ମ୍ୟାଡାମ, ଆପଣ କଣ ଖାଉଛନ୍ତି?
ବେଲପୁରୀ।
ଭେଲପୁରୀ ମାନେ ଏଇ ଯୋଉ ମୁଢି ମସଲା।
ମୁଢି ମସଲା।
କେତେ ଟଙ୍କା ଆପଣ ନେଇଛି?
40 ଟଙ୍କା।
ହଉ, କମ ପଇସା ଦେଇଛି।
ଆଜି ଦିନର ବୁଲାରେ ସବୁ ଥକିକି ପୁରା ତରତର ହେଇଗଲେଣି ଖାଇବା ପାଇଁ। ମୁଁ ଏଇ ତରତର ଭିତରେ ବି ଟିକେ ଭିଡ଼ିଓ କରିଦେଉଛି। ଭୋକ ସମସ୍ତଙ୍କୁ ଜୋରେ। ଦେଖନ୍ତୁ, ଟାଇମ୍ ହେଲାଣି 5ଟା। 5ଟାରେ ଆମେ ଲଞ୍ଚ କରୁଛୁ। ଏଇଟା ଭଲ ଥାଳିଆ ତ, ଏଇଟା ଆଗରୁ ଥୁଆ ହେଇଥିଲା। ଭଲ ଥାଳିଆ ତ। କୁନି ପୁଅ ଖାଉଛି, କୁନି ପୁଅ। ଭଲ ଲାଗୁଛି ନା?
ए और एक सुक्का देते भी।
ଆମେ ଏଇ ଶ୍ରୀ ସୁରଜ ରେଷ୍ଟୁରାଣ୍ଟରେ ଖାଇଥିଲୁ। ଆଉ ଏଇଠି ଗୁପଚୁପଟା ବି ଭଲ ଟେଷ୍ଟି ଲାଗୁଛି। ବଢ଼ିଆ ଲାଗୁଛି ନା?
लॉरेंस बिश्नोई राजस्थान में फेमस है।
सिवा राजस्थानी।
तो ऑल इंडिया में फेमस। ତଳକୁ ତଳକୁ।
लेकिन उसका गाँव देहात में
ଗଛଟା ଟିକେ ଅଲଗା କଲର, ଟିକେ ଶୁଖି ଯାଇଛି ସବୁ।
ଶୀତ ଦିନ ନା?
ନା ନା।
नहीं नहीं, वो तो राजस्थानी है।
ଆଗ ଗଛ ଗ୍ରୀନ हाँ, राजस्थानी है। ଆଗ ଗଛ ହିଁ पे जो पंजाब।
उसका ଭାଇ, ଗୋଟେ ହିନ୍ଦୀ ଗୀତ ହଁ, ଏ ବି हम साथ साथ हैं। ଆମ ସ୍ତ୍ରୀ କହୁଛି हम साथ साथ है, ବଜାଅ।
ଜୀବନ ଟିକେ ଚେଞ୍ଜ କରିଦିଅ ଗାନା।
नेटवर्क ही कहीं यहाँ पे किसी के फोन में नेटवर्क
नहीं आएगा।
नेटवर्क यहाँ पे
ନେଟୱାର୍କ ଗଲା।
ଏଠୁ 10 କିଲୋମିଟର ଏଇ ପାହାଡ଼।
ଟଙ୍କା ନବ ସେଇଟା ଜଣେକା 500 ଟଙ୍କା। ମୁଁ ତ ଯିବି।
ଚାଲନ୍ତୁ ଦେଖିବା ଆଜ୍ଞା, ଆମେ ପାହାଡ଼ ଉପରେ ଧୀରେ ଧୀରେ ଆମ ଗାଡ଼ି ଯାଉଛି। ଏବେ ଆମେ ଫୋର୍ଟ ଦେଖିବା ପାଇଁ ଯାଉଛୁ।
छोटा बच्चा का फ्री है।
सब। लेकिन 200 रुपया बोल रहा था।
नहीं सर, 200 का नहीं है।
50 रुपया बोला, लेकिन आमेर फोर्ट ज्यादा तो बड़ा है।
आमेर फोर्ट बहुत बड़ा है।
ଭାରି ପଗଳାଟା ହଁ, ତା କାନୁନଟା ତାହେଲେ ଲୋକ ଗୋଟେ ଶୋଧିବ ଦେଖିବୁ ସେ କହନ୍ତି ତ ବେଲ୍ଟ ସବୁ ଛଡ଼େଇ ନେଇକି ଦେଖିବୁ ଝୁଣ୍ଟିବ କସି ତାକୁ ସେ 100 ଟଙ୍କା ଠିକ ପାରନ୍ତି ପୁରା ଛତା। କାଲି
ये आपके लिए बनाया गया है।
ଲୋକାଲ ଘର ଗୁଡ଼ାକ ବି ଦେଖନ୍ତୁ କେମିତି ହେଇଛି।
ହାବା କାଲି ଆସିବ ଏଇଟା ହାବା ମହଲ ହଁ।
କାଲି ହେଲେ କାଲି ବହୁତ ଦୂର ଅଛି, ଜମା ଯାଇପାରିବନି କୋଉଟା।
ଏଇଟା କଣ କାଲି ଆସିବା?
କୋଉଟା?
ଏଇଟା ଯୋଉ ଗଲା ହାବା ମହଲ।
ହାବା ମହଲ?
ହଁ, ଗଲା ବା।
हमको काल है, आज जल महल है।
आज जल महल, बाहर को फोर्ट।
କାଲି ଆସିବା।
ରାଜସ୍ଥାନ ରାସ୍ତା କେତେ ଗୋଟେ ସୁନ୍ଦର ହେଇଛି ଦେଖନ୍ତୁ। ତାଙ୍କର ସବୁତକ କଲର ମାଟିଆ ମାଟିଆ ଘର ଗୁଡ଼ାକ।
और दो।
ଦୋକାନ ଘର ବି ମାଟିଆ ମାଟିଆ କଲର
और ଗାଡ଼ି
ଗାଡ଼ି ଚିନ୍ତା ଜମା କରନି, ଜମା ଚିନ୍ତା
ସବୁ। ଆଚ୍ଛା, ପଳେଇଲେ ଆଉ କ'ଣ କରିବେ?
ତାଙ୍କର ଯୋଉ ଖାଇବା।
ଏଇଟା ଆମେ ଉପରେ ଆସିକି ପହଞ୍ଚିଛୁ ସେପଟେ ବୁଲି ବୁଲିକି।
ପୂଜା ପୂଜି।
ଏବେ ଆହୁରି ଉପରକୁ ଯାଉଛୁ ଆମେ।
ମାରୁଡ଼ି ଆରି ଉପରେ ନାଇଁ।
ଘୋଡ଼ା ବଜଉଛି ନା?
ଜିନିଷ ନା ଆଉ ଆସ ଆସିଲା ଆସିଲା।
ଚାଲ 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 ଚାଲ। ଆସିକି ଉପରେ ଫୋର୍ଟରେ ପହଞ୍ଚି ଯାଇଛୁ। ସାଇଡ଼ରେ ପୁରା ମାର୍କେଟିଂ ଲାଗିଛି, ପୁରା ମାର୍କେଟ, ଯାହା ବି କିଣିପାରିବେ। ଏଠି ପର୍ସ ଅଛି, ପଗଡ଼ି ଅଛି। ଆସୁ ଶୋଇପଡ଼ିଛି। ନେଲ ପାଣିଟା ତ ହେଲା ଛତା।
କମ କର।
ହଁ।
କମ କର।
ଏ ହେ ପ୍ରୀତି।
ତା ଗୋଟେ କୁହନ୍ତୁ ଅଲଗା ଗୋଟେ ହିନ୍ଦୀ ଗୀତ ବଜେଇବ।
ହଁ, ମୁଁ ଆଇଲା ବେଳକୁ କହିଦେବି।
ମାନେ ମୁଁ ତା ସହିତ ବଜେଇବି ସେଇଠି।
ହଁ।
ଧରି ମୋର ଭିଡ଼ିଓ କରିବି।
ହଉ।
ତା ଗୋଟେ 10 ଟଙ୍କା ଦବା।
कितना है ये? 100 का। आते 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 हैं।
इधर से ही लेना।
हाँ, अबे 100 रुपीज़ ତ ବଢ଼ିଆ ହେଇଛି। ନେଇଯିବା ମମି ପାଇଁ। ୱାଓ।
ତା ଦି ଜଣ ପାଇଁ ଦିଟା ନେଇଛ।
ହଁ।
ଆରେ ଏଇଥିରେ ଆସିପାରିବ, ମୁଁ କରିବି।
ମୁଁ
ଆରେ ଗାଡ଼ି ଓ ଗାଡ଼ି कितना? 200। ହଁ, ଆଉ କାହାନ୍ତି?
ୱାଓ।
ଆରେ ସିଏ କୁଆଡ଼େ ଗଲେ? ଆରେ ସିଏ କୋଉଠି ଛିଡ଼ା ହେଇଥିଲେ?
ହେଇବା ଆଉଛନ୍ତି।
ଆସ ଆସ, ଜଲ୍ଦି ଆସ, ଆମେ ଖୋଜୁଛୁ, ଚલો।
देखिए, सबसे इम्पोर्टेंट किला यही वाला है। एक बार सुन लीजिए, सबसे बढ़िया फोटोग्राफ इंडिया में चलेंगे हम लोग।
खुदा गवाह।
अरे गाना था भूल मूवी
আমি যে তোমার ছি ছি ছি।
भूल भुलैया, भूल भुलैया।
ହଁ, ଶୁଣୁଛୁ ବା। ଶୁଣ, ଚୁପ୍ ହେଇଯାଉଥିଲା।
जैसे कि सेकंड जयपुर चला गए तो जयपुर कहलाता है नया सिटी, ये पुराना जयपुर कहलाता है। शहर से 11 किलोमीटर दूर आमेर गांव में है।
ये हमारा गाइड।
सामने वाला डोर है सूर्य गेट, सन moon gate, common public वहाँ से हाथी पर आएंगे, फिर पुलिस थाने में बना रखा है, फिर घोड़े पे बैठेंगे, फिर टांगे पे बैठेंगे, तब जयपुर महल में बैठेंगे।
moon gate.
यहाँ से घोड़े बांधने की जगह टिकट बंद कर दिया। दीवाने आम दीवाने खास अंदर में बना रखा है और अंदर में बहुत ही खूबसूरत शीश है, शीशे का वर्क है, जिसे शीश महल है। अंदर चल के देखेंगे, बहुत सारी एक्टिविटीज़ है यहाँ पे। एक तो ये राइडिंग है तो इसका मतलब नहीं था, और आप फोटोग्राफी से नहीं कर पाए तो गवर्नमेंट ने आजकल ड्रोन वीडियो का चला रखा है स्टेटस के लिए, इस महल के लिए, नाइट के लिए। अगर आप सारी फैमिली मिलके एक टावर बनाओ ना, छतरी वाला टावर है, यहाँ पे बैठ के ड्रोन वीडियो वाला चलाता है, उसका टिकट लेके ड्रोन वीडियो भी बना सकते हैं। कॉमन टिकट है 1 से 2 रुपये का टिकट। उसके दो दोनों मैं आपके साथ में दिखाऊंगा।
लाइट।
तो पहले हम लोग टिकट लेंगे। बोर्ड पे गवर्नमेंट लिखा हुआ है, ठीक है लोग। एक बार सब लोग आ जाइए। जोकर से भी बताना हमको, नाइट वाला बता दो। यहाँ देख लो, ऐसा वीडियो आएगा, बनवाना तो यहाँ से लेना पड़ेगा, नहीं तो कोई ले। छतरी वाला कौन सा? छतरी वाला कौन?
हाँ, छतरी वाले ही ना।
छतरी लोकेशन।
ये वाला।
ये इवनिंग टाइम का है, जब सन लाइट ओपन होती है, लाइट चालू होती है।
अभी का।
हाँ, इस टाइम का।
अभी का। कितने मेंबर है आप लोग? उसके हिसाब से चार देख।
छः छः है, आठ छः।
एक एक।
छह लोगों का कितना लगेगा आपका? चौबीस सौ। ये देखो, ये पूरा आएगा व्यू।
ये फुल व्यू आएगा इसके अंदर।
ये पूरा आएगा। यहाँ पे खड़े होंगे हम लोग। तो ये बनवाना चाहो तो टिकट यहाँ से ले लीजिए।
ଦେହ କ'ଣ ହେଇଯାଉଛି ବେ? କ'ଣ ଏଠି ଆମେ ଟିକେ ଫଟୋ ଫଟୋ ଉଠେଇବାନି କି? ସେ କୁଆଡ଼େ ପଳେଇଲାଣି। ଥରେ ଆସିଲୁ ଆମେ, ଚାଲନ୍ତୁ ଦେଖିବା। ପୁରା ବଗିଚା ଅଛି।
ते लाईटिंग गेली असेल ना, मग आलं असतं.
ସିଏ ଖାଲି ଡାକିକି ଉଠ ନେବାର ବ୍ୟସ୍ତ, ଡାକୁଥାଉ ଶଳା।
ଏଇଠି ବଢ଼ିଆ ଉଠିବ।
ହୁଁ। शीश महल है ये।
थोड़ा सा दूर रहते पैर लगे।
ଏ ହେଉଛି କାଚର ଘର।
କେତେ ସୁନ୍ଦର ଲାଗୁଛି ଏଇ ଚେନ୍ ଗୁଡ଼ା କେତେ।
कम है सर।
ହଁ, ଆମେ ବୁଲୁଛୁ। କେତେ ସୁନ୍ଦର ଭାବରେ ସବୁ ବଜାର ପୁରା ଲଗେଇ ଦେଇଛନ୍ତି। କେତେ ସୁନ୍ଦର ଭେରାଇଟିଜ। ଏଇଟା କ'ଣ? ଏଇଟା କ'ଣ ହେଉଛି
फोटो अलाउ नहीं करेंगे मैडम, फोटो अलाउ नहीं है यहाँ पे, फोटो मतलब।
ନା? ୱାଓ, ଚୁଡ଼ା ଗୁଡ଼ାକ ସବୁ ଆସିଛି।
हाँ बोलो।
କେତେ ସୁନ୍ଦର ସୁନ୍ଦର ଚୁଡ଼ା।
नहीं गुरु नहीं है यार, पास में तो नहीं है, बोलो।
ଗଣେଶ ଗୁଡ଼ାକ ସୁନ୍ଦର ହେଇଛି ଦେଖନ୍ତୁ। ମଜୁରୀ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଅଛି ଏଠି।
ନା ଡୁଡୁ ପାଇଁ ନେଇ ପଳେଇ ଚାଲ, ତୋ ପାଇଁ ପରେ ନେବା ସେଠି।
से कुछ फोटो डालने के लिए
ଏଇଟା ହେଉଛି ବଡ଼ କଢ଼େଇ।
चोर डाल दो अंदर से, नो पुलिस इसी के अंदर में गरम तेल के पास बहुत सारे कलर की
ଏତେ ବଡ଼ କିଲା ଯେ ଚାଲି ଚାଲି ଆପଣଙ୍କର ଦେଖିଲେ ସରିବନି।
ଆଚ୍ଛା,
ये बना हुआ है हमारे।
ଏଇଠି ଆମେ ଭିତରୁ ଦେଖିକି ଆସିଲୁ ସବୁ ଜୁଏଲାରୀ ଜିନିଷ।
रानी के ऊपर कलर बना। ओ हाँ।
हाँ जा रहे जा रहे, हाँ जा रहे हैं।
चांद है
एक प्यार का नगमा है, जिंदगी कुछ नहीं ये